आज ही सब्सक्राइब करें और अपने पसंदीदा शोज का आनंद लें।
ସୁନୀଲ ମାନେ ରେଖାର ସାଙ୍ଗ?
ହଁ ନାନୀ।
ହଁ କୁହ, ତମେ ଆଜି ମୋତେ ହଠାତ୍ ଏମିତି କଲ୍ କଲ ଯେ?
ଶିଖା ନାନୀ, ତମକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିବାକୁ ପଡ଼ିବ।
ହସ୍ପିଟାଲ? ହେଲେ କ'ଣ ପାଇଁ?
କଥା କ'ଣ କି ସୀତା ମାଉସୀଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି ଆଉ ତାଙ୍କ କଣ୍ଡିସନ ଏବେ ବହୁତ ଖରାପ ଅଛି। ତ ତମେ ସାଙ୍ଗେ ସାଙ୍ଗେ ଟିକେ ହସ୍ପିଟାଲକୁ ଆସିଯାଅ, ମୁଁ ତମକୁ ହସ୍ପିଟାଲ ଆଡ୍ରେସ୍ ମେସେଜ କରିଦେଉଛି।
What? ବୋଉର ଆକ୍ସିଡେଣ୍ଟ ହେଇଯାଇଛି?
ବୋଉ, ସୁନୀଲ, ଦେଖ ନା ବୋଉର ହୋସ ଆସିଗଲା। ବୋଉ, ତୁ ଠିକ ଅଛୁ ନା? ତୁ ଜମା ବ୍ୟସ୍ତ ହନି, ତୁ ନା ବହୁତ ଜଲ୍ଦି ଭଲ ହେଇଯିବୁ, ତୋର କିଛି ବି ହବନି। ତୁ ଜାଣିଛୁ, ତୋ ଆକ୍ସିଡେଣ୍ଟ କଥା ଶୁଣିକି ନା ମୁଁ ପୁରା ଡରି ଯାଇଥିଲି। ମୁଁ ତତେ କଥା ଦଉଛି ବୋଉ, ମୁଁ ଏବେଠୁ ନା ତୋର ସବୁ କଥା ମାନିବି। ତୁ ବାସ୍ ଜଲ୍ଦି ଭଲ ହେଇଯା। ନାଇଁ ବୋଉ, ତୁ କିଛି ବି କହନି, ତୁ ଆରାମସେ ରେଷ୍ଟ ନେ। ତୁ ପୁରା ଭଲ ହେଇଗଲା ପରେ ଆମେ ଆରାମସେ ବସିକି କଥା ହବା। ହଁ।
ବୋଉ, ତୋର କ'ଣ ହେଇଛି? ବୋଉ, ବୋଉ, ତୋର କ'ଣ ହେଲା? ତୁ ଠିକ ଅଛୁ ନା? ତୁ ଜମା ବି ବ୍ୟସ୍ତ ହନି, ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ବୋଉ, ତୋର କ'ଣ ହଉଛି? ମୁଁ ବୁଝିଗଲି, ମୁଁ ଯାହା କରିଛି ସେ ବିଷୟରେ ବୋଧେ ବୋଉକୁ ଜଣା ପଡ଼ିଯାଇଛି, ସେଥିପାଇଁ ମୋତେ ଦେଖିବା ମାତ୍ରେ ସେ ଏମିତି ରିଆକ୍ଟ କରୁଛି।
ଓ, ବୋଧେ ଭାଗ୍ୟଙ୍କୁ ଏଠି ଦେଖିବାରୁ ସୀତା ମାଉସୀ ଏମିତି ରିଆକ୍ଟ କରୁଛନ୍ତି।
ତମେ ଏମିତି କାହିଁକି ରିଆକ୍ଟ କରୁଛ?
ଗୋଟେ କାମ କରନ୍ତୁ, ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
ବୋଉ, ବୋଉ, ତୋର କ'ଣ ହଉଛି? ହଁ ଭାଗ୍ୟ, ତମେ ଯାଅ ଏଠୁ। ତମକୁ ଦେଖିଲା ପରେ ହିଁ ବୋଉ ଏମିତି ରିଆକ୍ଟ କରୁଛି। ମୁଁ ତ ବୁଝିପାରୁନି ତମେ ଏଠିକି ଆସିଛ କାହିଁକି। ତମେ ନ ଆସିବା ଆଗରୁ ମୋ ବୋଉ ପୁରା ଠିକ ଥିଲା, ତମକୁ ଦେଖିକି ହିଁ ସେ ଏମିତି ରିଆକ୍ଟ କରୁଛି। ତମେ ଯାଅ ଏଠୁ ପ୍ଲିଜ।
ରେଖା, ତମେ ଭୁଲ ଭାବୁଛ। ସୀତା ମା ମତେ ଦେଖିକି କେବେ ଏମିତି ରିଆକ୍ଟ କରିବେନି।
ମୁଁ କିଛି ଭୁଲ ବୁଝୁନି ଭାଗ୍ୟ, ବୋଉ ତମକୁ ଦେଖିକି ହିଁ ଏମିତି ରିଆକ୍ଟ କରୁଛି। ଯାଅ ଏଠୁ।
ରେଖା,
ଭାଗ୍ୟ, ତମେ ଯାଅ।